ସାମ୍ନାକୁ ଆସିଲା ପହଲଗାମ ଆତଙ୍କୀ ହମଲାକୁ ନେଇ ଆଉ ଏକ ବଡ଼ ତଥ୍ୟ। ଆକ୍ରମଣ ପାଇଁ ଆତଙ୍କୀ କେମିତି ଯୋଜନା କରିଥିଲେ ସେ ନେଇ ବଡ଼ ସୂଚନା ଆସିଛି ସାମ୍ନାକୁ। ଗୁଳିମାଡ଼ କରିବା ପାଇଁ ଆତଙ୍କୀ କରିଥିଲେ ସୁଚିନ୍ତିତ ଯୋଜନା। ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍କୁ କେମିତି ନିଜ ଅକ୍ତିଆରରେ ରଖାଯିବ ସେ ନେଇ ହୋଇଥିଲା ମାଷ୍ଟର ପ୍ଲାନ୍। ଗୁଳିମାଡ଼ କରିବା ପରେ ପର୍ଯ୍ୟଟକ ନିଶ୍ଚିତ ରୂପେ ମୁଖ୍ୟ ଫାଟକ ଆଡ଼କୁ ଧାଇଁବେ ବୋଲି ଜାଣି ପ୍ରସ୍ତୁତ ରହିଥିଲା ପ୍ଲାନ୍। ଏ ଆତଙ୍କୀ ହମଲାରେ 4 ଆତଙ୍କବାଦୀଙ୍କର ସମ୍ପୃକ୍ତି ଥିବାବେଳେ ପ୍ରବେଶ ଫାଟକ ପଟୁ 2 ଆତଙ୍କବାଦୀ ଏଣ୍ଟ୍ରି କରିଥିଲେ ଏବଂ ଏକ୍ଜିଟ୍ ଗେଟ୍ରେ ଜଣେ ଭ୍ୟାଲି ଉପରେ ନଜର ରଖିଥିଲା। ଆଉ ଏମାନଙ୍କୁ ସହାୟତା କରିବା ପାଇଁ ଅନ୍ୟ ଜଣେ ଲୁଚି ରହିଥିବା ମଧ୍ୟ କୁହାଯାଉଛି। 2 ଜଣ ସେନା ପୋଷାକରେ ଥିବାବେଳେ ଜଣେ ସ୍ଥାନୀୟ କାଶ୍ମୀର ବେଶଭୂଷାରେ ଥିଲେ। ପ୍ରସ୍ଥାନ ଗେଟ୍ରୁ ପ୍ରଥମେ ଗୁଳିମାଡ଼ ଆରମ୍ଭ କରାଯାଇଥିବା ବେଳେ ପର୍ଯ୍ୟଟକ ଜୀବନ ବଞ୍ଚାଇବା ପାଇଁ ପ୍ରବେଶ ଫାଟକ ଆଡ଼କୁ ଧାଇଁଥିଲେ, ଯେଉଁଠି ପୂର୍ବରୁ 2 ଆତଙ୍କୀ ଗୁଳିମାଡ଼ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ ଏବଂ ଏହି ଫାଟକ ନିକଟରେ ଆତଙ୍କୀ କରିଥିଲେ ମୃତ୍ୟୁର ତାଣ୍ଡବ। ପ୍ରଥମେ ମହିଳା ଏବଂ ପୁରୁଷଙ୍କୁ ଅଲଗା ହେବା ପାଇଁ କହିଥିଲେ ଆତଙ୍କୀ, ଆଉ ତାପରେ ହିନ୍ଦୁ ଓ ମୁସଲମାନ ମଧ୍ୟ ଅଲଗା ହୋଇଯାଆନ୍ତୁ ବୋଲି ବନ୍ଧୁକ ମୁନରେ ଧମକ ଦେଇଥିଲେ। ଯେଉଁମାନେ ବଞ୍ଚିବା ପାଇଁ ନିଜକୁ ମୁସଲମାନ ବୋଲି କହିଲେ ସେମାନଙ୍କୁ କଲମା ପଢ଼ିବା ପାଇଁ ବାଧ୍ୟ କରିଥିଲେ ଆତଙ୍କୀ। କିନ୍ତୁ ବୁଲିବାକୁ ଆସି ଖୁସି ମନାଉଥିବା ପର୍ଯ୍ୟଟକ କ'ଣ ହେଉଛି କିଛି ବୁଝିବା ଆଗରୁ ହିଁ ସେମାନଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଆଖିବୁଜା ଫାୟାରିଂ, ଯେଉଁ ଗୁଳିକାଣ୍ଡରେ ଅକାଳରେ 26 ଜଣଙ୍କର ଜୀବନ ଚାଲିଯାଇଛି।